ତୋ ପାଖରେ ଅଛି କି? ତୋ ପାଖରେ ଅଛି କି? ତୋ ପାଖରେ ଅଛି କି?
ଏଠି ଏତେ ଲୋକ ଚାଲ ଚାଲ, ଆମେ ଘରକୁ ଯିବା, ଚାଲ।
ପାଟି କରନି ବୋଉ, ତା ଦେଖ ଯଦି କଥା ନ ହଁ, ଦେଖିଯିବା କଥା।
ଚାଲ, ଘରକୁ ଯିବା।
ଗାଁରେ ଥାଇ ଝଗଡ଼ା ଲାଗିଲେ ବାବୁଶାନ୍, ଭିଡ଼ିଓ ହେଲା ଭାଇରାଲ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଗାଁରେ ଝଗଡ଼ା ଲାଗିଥିବାର ନଜର ଆସିଛନ୍ତି ବାବୁଶାନ୍ ମହାନ୍ତି। ତେବେ ସେ କ'ଣ ପାଇଁ ଏତେ ରାଗିଛନ୍ତି ଆଉ ଶେଷରେ ବାଡ଼ାବାଡ଼ିକୁ ବି ପଛେଇ ନାହାନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଡ଼ିଓ କ୍ଲିପ୍କୁ, ଯେଉଁଥିରେ ଗାଳି ଗୁଲଜ କରୁଥିବାର ନଜର ଆସିଛନ୍ତି ବାବୁଶାନ୍ ଆଉ ସାଙ୍ଗରେ ଅଛନ୍ତି ମା ଅପରାଜିତା। ଗାଁରେ ଥାଇ କାହା ସହ ଏମିତି ଝଗଡ଼ା କରୁଛନ୍ତି ବାବୁଶାନ୍? କିଏ ସେଇ ଲୋକ ଯିଏ ବାବୁଶାନଙ୍କ ଘରେ ପଶି ଏମିତି ଝଗଡ଼ା ଲାଗୁଛି? କାହିଁକି ଏତେ ପାଟିତୁଣ୍ଡ ହେଉଛି? ଆଉ ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି, ଆଉ ତାକୁ ଦେଖି ଦର୍ଶକ ବି ଆଶ୍ଚର୍ଯ୍ୟ। ଏ କ'ଣ ପୁଣି ବାବୁଶାନଙ୍କ ଭିଡ଼ିଓ ହେଉଛି ଭାଇରାଲ? ପୁଣି କ'ଣ ବାବୁଶାନ ପ୍ରକୃତି ଝଗଡ଼ା ହେଲା କି ନା ଆଉ କିଛି? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଆପଣ ଯେଉଁ ଭିଡ଼ିଓଟି ସ୍କ୍ରିନ୍ରେ ଦେଖୁଛନ୍ତି, ତାହା କୌଣସି ଗାଳି ଗୁଲଜ କିମ୍ବା ବାବୁଶାନଙ୍କ ଝଗଡ଼ା ଭିଡ଼ିଓ ନୁହେଁ, ବରଂ ଏ ଭିଡ଼ିଓ ହେଉଛି ତାଙ୍କର ଅପକମିଂ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ସୁଟିଂ ସେଟ୍ର ଭିଡ଼ିଓ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଆଉ ଦର୍ଶକମାନେ ଏହାକୁ ସତ ଭାବି ନେଇଛନ୍ତି। ତେବେ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।